କହିଲି, କୁଆଡ଼େ ଯିବୁ ଆଜି?
ବ୍ୟାଟେରୀ ଗାଡ଼ିଟା ଆଗେ ଆମର ଦରକାର।
ବ୍ୟାଟେରୀ ଗାଡ଼ି। ଏକ୍ସରସାଇଜ ଚାଲିଛି ଏଠି। ଏମିତି ମାକଡ଼ ଭଳିଆ ହଉଛନ୍ତି ଉପରକୁ। ଆଉ କାଇଁ କାଇଁ, ହାଇ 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 କରିଦେନି, ଟାଟା କରିଦେନି, ଟାଟା କରିଦେନି। ସମସ୍ତେ ପଳେଇଲେ କୁଆଡ଼େ, ମୁଁ ଆଉ ପାଉନି। ମୁଁ ଏବେ ଯାଉଛି। High guys, Jay Jagannath. Welcome to my new blog video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ, ମୁଁ ଯିବି ଆଉ ମୋ ନାନୀ ଘର ଫ୍ୟାମିଲି ମିଶିକି ଆମେ ଯିବୁ ଜାରକା ମହୋତ୍ସବ ବୁଲିବାକୁ। କାଲି ଯାଇଥିଲି କୁଆଖିଆ, ତ ଆଜି ଯିବି ଜାରକା। ତ ଚାଲନ୍ତୁ ଯିବା, ଆଜି ଫୁଲ୍ ଏନ୍ଜୟ କରିବା। ମୁଁ ଆଉ ମୋ ଯେଉଁ ନାନୀ ଘର ଫ୍ୟାମିଲି ପୁରା ଯିବୁ ଆଉ ମୋ ଭାଣିଜୀ ହେରିକା ଯିବେ, ସମସ୍ତେ ମିଶିକି ପୁରା ଏନ୍ଜୟ କରିବା। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରିବା ଆଜି। ତ ଗାଇସ୍, ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଯିବା, ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ଯିବା ନାନୀ ଘରୁ। ନାନୀ ଘର ସମସ୍ତେ ବାହାରିକି ରେଡ଼ି ହେଇକି ମୋତେ ଅପେକ୍ଷା କରିଛନ୍ତି। ତ ଜଲ୍ଦି ଗଲେ ଆମେ ଯାଇକି ବାହାରିକି ଯିବା ଜଲ୍ଦି। ତ ଗାଇସ୍, ମୁଁ ଆସିକି ନାନୀ ଘର ପାଖରେ ପହଞ୍ଚି ସାରିଲିଣି ଆଉ ସମସ୍ତେ ତାଙ୍କର ବାହାରି ସାରିଲେଣି। ଆଉ ଏବେ ଆମେ ବାହାରିମୁ। ଆଉ ବାହାରିକି ଆମେ ଯେମିତି ଦେଖିପାରୁଥିବେ, ମୋ ଗାଡ଼ି ଥୁଆ ହେଇଛି ଆଉ ତାଙ୍କ ଗାଡ଼ି ବି ସେ ପଦାରେ ଥୁଆ ହେଇଛି। ତ ଆମେ ବାହାରି ସାରିଲୁଣୁ, ବାହାରି ସାରିକି ଏବେ ଯିବା। ତ ଦେଖିପାରୁଥିବେ, ଏସବୁ ଆସିକି ବାହାରିକି ରେଡ଼ି ହେଇସାରିଲେଣି ଯିବେ ବୋଲି। ଆଉ ପୁରା ଭାରି ଚକାଚକ। କଣ ହସୁଛୁ? କଣ, ମୁଁ କଣ ଫଟୋ ଉଠଉଛି? ଫଟୋ ଉଠଉନି। ମୁଁ କହିଲି, କୁଆଡ଼େ ଯିବୁ ଆଜି? କୋଉ ଠାକୁର କହିଲୁ? ଜାରକା ଲକ୍ଷ୍ମୀ ନାରାୟଣ, ବୁଝିପାରିଲୁ? ଗଜ ଉଦାହରଣ ଯିବୁ ବୁଲିବାକୁ। ତ ସବୁ ବାହାରିକି ରେଡି ହେଇସାରିଲେଣି। ତ ସବୁ ବାହାରି ସାରିକି ରେଡି ହେଇସାରିଲେଣି, ଦେଖିପାରୁଥିବେ ବାହାରିକି। ଆଉ ଏବେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା ବାହାରିକି ଆଉ ଜାରକା ଫାରକା ବୁଲିକି ପୁରା ମସ୍ତି କରିକି ଆସିବା ଆଉ।
A few moments later.
ଆଜ୍ଞା, ସେ କ'ଣ ଯୋଡ଼ି ହେଇଗଲାଣି ମୋ ଦେହରେ। ତ ଆସିକି ଆମେ ଦୁର୍ଗାପୁର ମନ୍ଦିରରେ ପହଞ୍ଚି ସାରିଲୁଣୁ। ଆଉ ମାରିଆ ଗୋଡ଼ ହାତ ଧୋଇକି ଗଲେଣି ମନ୍ଦିର କତିକି। ତ ଆମେ ବି ଚାଲନ୍ତୁ ଟିକେ ଯିବା ଆଉ ମନ୍ଦିର ଦର୍ଶନ କରିବା, ତାପରେ ଠାକୁରଙ୍କ କତିକି ଯିବା। ଆଉ ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଟିକେ ବୁଲି ଆସିବା। ତ ଏଇ ମନ୍ଦିରର ବ୍ଲଗ୍ଟି ମୁଁ ଆଣିଥିଲି, ଆପଣମାନେ ଯଦି ଦେଖିନଥିବେ ସୁନ୍ଦର ମନ୍ଦିର ଭିଡ଼ିଓଟି, ଆପଣମାନେ ମନ୍ଦିର ଭିଡ଼ିଓଟି ଦେଖିନଥିବେ ତ ନିଶ୍ଚୟ ଦେଖିଦେବେ। ବହୁତ ସୁନ୍ଦର ହେଇଛି ମନ୍ଦିରଟି ଆଉ ସେ ବ୍ଲଗ୍ ଭିଡ଼ିଓ ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖି ଆସିବା। ମା ମାନେ ଭିତରେ ତ ନାନୀ ଏରିଆ ପରିକ୍ରମା କରୁଛନ୍ତି, ଭିତରେ ହିଁ ଦର୍ଶନ କରୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ତ ଆମେ ସମସ୍ତେ ଆସିଥିଲୁ ଆଜି ବୁଲିବା ପାଇଁ, ଜାରକା ଯାଉଥିଲୁ। ତ ସମସ୍ତେ ଦେଖିପାରୁଥିବେ, ଆମେ ଆସିକି ମନ୍ଦିର ବୁଲିକି ଏବେ ଯିବୁ ଜାରକା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ତ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇ ବ୍ଲଗ୍ଟି ଲିଙ୍କ ମୁଁ ଏ ଭିଡ଼ିଓରେ ଦେଇଦେବି, ଆପଣ ଦେଖିଦେବେ। ଏଠି ମୋ ମା ଆଉ ଆମ ବାବୁନୁ। ବାବୁନୁ କାଇଁ କାଇଁ, ହାଇ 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 କରିଦେନି, ଟାଟା କରିଦେନି, ଟାଟା କରିଦେନି। କାଇଁ? ତ ସମସ୍ତେ ଆଜି ଆମେ ବାହାରିକି ପଳେଇ ଆସିଛୁ, ଜାରକା ଯିବୁ ବୁଲିବାକୁ। ଚାଲନ୍ତୁ ଯିବା। ତ ଗାଇସ୍, ଆମର ଗାଡ଼ି ଥୁଆ ହେଇଛି ସେ ସାଡ଼େ ଯୋଉ ପୋଲ ପାଖରେ ଦେଖିପାରୁଥିବେ, ସେଠି ଥୁଆ ହେଇଛି। ତ ଆମେ ଆସିଥିଲୁ ଏଇ ମନ୍ଦିର ଟିକେ ବୁଲିବା ପାଇଁ। ତ ଯାଉଥିଲୁ, ବାଟରେ ଠାକୁରଙ୍କ ଦର୍ଶନ ହେଇଗଲା। ଦର୍ଶନ କରିସାରିକି ଏବେ ଆମେ ଯିବୁ ଆଉ ଗୋଟେ ଠାକୁର ଜାରକା ମହୋତ୍ସବ ଦେଖିବାକୁ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା, ଫୁଲ୍ ଏନ୍ଜୟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ହଁ ଗାଇସ୍, ସାଇକେଲ ଆସୁଛି ବୋଲି ମୁଁ ଟାଣିକି ଧରିଛି। ତ ଆମେ ବାହାରିଲୁ, ଏବେ ଯିବୁ ଜାରକା। ଚାଲ ଚାଲ ଚାଲ, ଏ ବସ। ଆମେ କଳ୍ପତରୁ ପାର୍କ ଯିମୁ, ସେଠି ଯାଇକି ଦୋଳି ଫୋଳି ଖେଳିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ସନ୍ଧ୍ୟା ହେଇସାରିଲା ପରେ ତାପରେ ଯାଇକି ଆମେ ଜାରକା ବୁଲିବା। ତ ଦେଖିବା, ଚାଲନ୍ତୁ ଯିବା।
ଆମେ ପାର୍କରେ ଆସିକି ପହଞ୍ଚି ସାରିଲୁଣୁ। ଆଉ ସକାଳୁ ଆସିକି ଏକ୍ସରସାଇଜ୍ କରେ। ଏଠି ଆସିକି ଆମେ ଦେଖିପାରୁଛୁ କେତେ ଦୋଳି ଫୋଳି ପଡ଼ିଛି ଆଉ ସବୁ ଦେଖିପାରୁଛୁ ସାଇଜ୍ ପାଇଁ ଅଛି ଏକରେ, ଆଉ ସେକରେ ଛୁଆଙ୍କ ପାଇଁ ଅଛି ଦୋଳି। ଦେଖିପାରୁଥିବେ ଦୋଳି ଖେଳୁଛନ୍ତି ସେଠି ଆମ ଛୁଆ। ନାନୀ ହେରିକା ଆସିକି ସେଇପଟେ ଥିବେ। ଆସିକି କଳ୍ପତରୁ ଷ୍ଟାଡ଼ିୟମ୍ ପାର୍କରେ ଅଛୁ। ଏଇଟା ହେଉଛି କଳ୍ପତରୁ ପାର୍କ। ଏଇଟା ଆସି କଳ୍ପତରୁ ପାର୍କ। ଏଇଠି ଆସିକି ଆମେ ସମସ୍ତେ ଆସିଛୁ। ଆଗେ ଏଇଠି ସକାଳ ଟାଇମ୍ ଅଛି ତ ଏଇଟା ଅନ୍ଧାର ହେଲେ ଆମେ ଯିବୁ ଠାକୁରଙ୍କ କତିକି, ସେଠି ଲାଇଟ୍ ଫାଇଟ୍ ଲାଗିବ, ଟିକେ ଭଲ ଲାଗିବ ଦେଖିବା ପାଇଁ। ତ ସେଥିଲାଗି ତ ଏବେ ଲାଇଟିଂ ଅଛି ବୋଲି ସେଥିପାଇଁ ଆମେ ଆସିଛୁ। ଆଗେ ପାର୍କ ବୁଲିବୁ, ପାର୍କ ବୁଲି ସାରିକି ତାପରେ ଯିବୁ ଜାରକା, ସେଠି ଲକ୍ଷ୍ମୀନାରାୟଣ ଗଜ ଉଦାହରଣ ଦେଖିବା ପାଇଁ। ତ ଚାଲନ୍ତୁ ଆଗେ ଏଇଠି ଏନ୍ଜୟ କରିବା। ଦେଖିପାରୁଥିବେ ଆମ ପିଲାମାନେ ସମସ୍ତେ ନାନୀ ହେରିକା ଆସିକି ଦୋଳି ଫୋଳି ଖେଳିଲେଣି। ତ ଦେଖାଉଛି ଚାଲନ୍ତୁ। ଏ ଦେଖିପାରୁଥିବେ ଦୋଳି ଖେଳୁଛି ଏଇଠି ଆସିକି। ମୁଁ ଓଳାଓଳି କରୁଥିଲି ଏଇଠି, ସେଇଥିପାଇଁ ଆସିଥିଲି। ଦେଖିପାରୁଥିବେ ମୋ ଭାଞ୍ଜି ଖେଳୁଛି ଦୋଳି। ଏଇ ଦୋଳି ଖେଳ ହେଉଛି ନା, ଏ ଖେଳୁଛି। ନାନୀ ହେରିକା ସେପଟରେ ସବୁ ରହିଛନ୍ତି। ଏଇ ଗୋଟେ ଆଣିଲା। କୋଉଠି ଥିଲୁ କି? କୋଉଠି ଥିଲୁ? ସେପଟେ ଖେଳୁଥିଲା ନା। ଆଉ ସମସ୍ତେ ମିଶିକି ଦୋଳି ଖେଳୁଛନ୍ତି। ଦେଖିପାରୁଥିବେ ଭାଇ ଏକ୍ସରସାଇଜ କଲେଣି। ଆଉ ଜଣେ ଦେଖିପାରୁଥିବେ ଏଠି ଆମର ଗୋଟେ ବତକ ଉପରେ ବସି ସେତେବେଳେ ସ୍ପ୍ରିଙ୍ଗରେ ଖେଳୁଥିଲା, ଏ ଲାଗେ ଦୋଳି ଉପରେ ବସି ଖେଳୁଛି। ଇଏ ଆଉ ଜଣେ ଆସିଲା। ଏଇଠି ତାଙ୍କ ଦୋଳି ଖେଳା ହେଇଗଲା। ଆଉ ସେଠି ବୁଲେଇକି ଯୋଉ ସେଠି ଆଉ ଖେଳିବନି ହେଲା। ଏଠୁ ପୁଣି ଲକ୍ଷ୍ମୀନାରାୟଣ ଗଜ ଉଦାହରଣ ଯିବୁ, ତ ସେଠି ପୁଣି ଆଉ ଦୋଳି ଖେଳିବା କହିବୁନୁ, ତୋର ଏଇଠି ହେଇଗଲା। ଏଇଠି ସବୁଠୁ ବେଶୀ ଭଲ ଲାଗିବ।
ସେଠି ଜାମରେ ଗୋଟେ ଭଲ ଲାଗିବ। ଫାଙ୍କା ଏରିଆରେ ବସିବ, ଦେଖିବ, ପରିବା ପାଖକୁ ଯିବ, ତାପରେ ବସିବ, ତାପରେ ଯାହା ଖାଇବା କଥା।
ଆମେ ଯାଇକି ତାଙ୍କ ଘର ପାଖରେ ରହିଥିନୁ। ବତ ବୋବେଇଲାନି ତା କାନ। ଥକିଗଲୁ। ଆମର ଏଠି ବୁଲାବୁଲି ସରିଗଲା। ଏବେ ଆମେ ଯିମୁ ଜାରକା ଗଜ ଉଦାହରଣ। ତ ଆମେ ବାହାରିଗଲୁ ଏଠୁ। ଏଠୁ ଯାଇକି ସେଠି ଯାଇକି ଏବେ ବୁଲିବା। ତ ଚାଲନ୍ତୁ ସେ ଜାଗା ପୁଣି ଦେଖେଇବି। ଗାଇସ୍, ଏବେ ଆମେ ଗାଡ଼ି ରଖିବା ପାଇଁ ଆସିଥିଲୁ ଅନୁପମା ନାନୀ ଘରେ। ତ ଏଇଠି ଆମର ଗାଡ଼ି ରଖିଦେଲୁ, ଆଉ ବୁଲି ବାଲିକି ଆସିକି ପୁଣି ଗାଡ଼ି ଧରିମୁ, ସନ୍ଧ୍ୟା ହେଲେ ପଳେଇମୁ। ଠିକ୍ ଅଛି, ଏଠି ଗାଡ଼ି ରଖିବାକୁ ଆସିଥିଲୁ। ତ ଚାଲନ୍ତୁ, ଆମେ ସେମାନେ ସବୁ ଗଲେଣି ବୁଲିବାକୁ, ଆମେ ନାନୀ ହେରିକା ସବୁ ଯାଇସାରିଲେଣି। ଆମେ ଭେଣୀର ମୋର ଆସିଥିଲୁ ଗାଡ଼ି ରଖିବା ପାଇଁ। ଗାଡ଼ି ରଖିଦେଇକି ଏବେ ଆମେ ଯାଉଛୁ ସେଠି ଯାଇକି ବୁଲିବା। ଏ ମୋ ଭେଣୀ ଆସୁଛନ୍ତି, ଆସିଗଲେ। ଦେଖ କେମିତି ଉଠୁଛନ୍ତି।
Why are you running? Why are you running?
Guys, ପୁରା ବ୍ୟସ୍ତରେ ଦୌଡ଼ୁଛନ୍ତି ମୋ ଭେଣୀ, ତ ମୁଁ ବି ଯାଉଛି ଦୌଡ଼ିବି।
A few moments later.
ତ ଗାଇସ୍, ସମସ୍ତେ ପଳେଇଲେ କୁଆଡ଼େ, ମୁଁ ଆଉ ପାଉନି। ମୁଁ ଏବେ ଯାଉଛି, ଠିକ୍ ଅଛି। ତ ମୁଁ ଭିଡ଼ ଭିତରେ ମୋତେ ହେଲେ ପଶିକି ଯିବାକୁ ପଡ଼ିବ। ସେ ଏପଟେ ଠାକୁର ପଟକୁ ପଳେଇଲେଣି ଆଉ ମୁଁ ପାଉନି ତାକୁ। ମୁଁ କଲ୍ କରିଥିଲି, କହିଲେ ସେ ଭିଡ଼ ଭିତରେ କୋଉଠି ଅଛନ୍ତି ସେକରେ। ତ ଅଣ୍ଡାଳିବାକୁ ପଡ଼ିବ। ତ ଆମେ ଭିଡ଼ ଭିତରେ ଦେଖନ୍ତୁ କେତେ ଭିଡ଼ ଅଛି, ଆଉ କୋଉଠି ଅଣ୍ଡାଳି ମୁଁ ପାଉନି। ଦେଖିବା, ମୁଁ ହଜିଗଲି। ମୋ ପାଇଁ ସେ ହଜିଗଲେ, ତାଙ୍କ ପାଇଁ ମୁଁ ହଜିଗଲି। ଗାଇସ୍, ମୁଁ ଅଣ୍ଡାଳୁଛି ଆଉ ପାଉନି। ତ ଚାଲନ୍ତୁ ଦେଖିବା କୋଉଠି ମିଳୁଛନ୍ତି ସେ। ମୁଁ ପୁରା ହଜିଗଲି, ଦେଖିବେ ପୁରା ସବୁଆଡ଼େ ଦୋକାନ ଆଉ ଲୋକ। ଗାଇସ୍, ମୁଁ ଏବେ ମହାଉତ୍ସବ ମଝିରେ ଦେଖିପାରୁଥିବେ, ପୁରା ଅଣ୍ଡାଳୁଛି ତାଙ୍କୁ ଖାଲି, ଆଉ ମୁଁ ପାଉନି। ତ ଦେଖିପାରୁଥିବେ ହେଇଯାଇଛି ଯୋଉ ଇଏ ମହାଉତ୍ସବ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଗାଇସ୍, ଆମେ ତ ବୁଲିବା ସମସ୍ତେ ମିଶିକି। ମୁଁ ଆଗେ ତାଙ୍କୁ ଅଣ୍ଡାଳି ଦିଏ, ପାଇସାରିକି ତାପରେ ସମସ୍ତେ ମିଶିକି ଅଣ୍ଡାଳିକି ବୁଲିବା, ଠିକ୍ ଅଛି। ତ ମୁଁ ଆଗେ ଅଣ୍ଡାଳୁଛି। ଗାଇସ୍, ଦେଖିପାରୁଥିବେ ଗେଟ୍ଟି କେତେ ସୁନ୍ଦର ହେଇଛି। ଆଉ ମୁଁ ତ ତାଙ୍କୁ ଅଣ୍ଡାଳି ଅଣ୍ଡାଳି ପାଉନି। ଆପଣମାନଙ୍କୁ ଏଇ ଗେଟ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ତ ତା ଭିତରେ ମୁଁ ଅଣ୍ଡାଳୁଛି, ମୁଁ ଏପର୍ଯ୍ୟନ୍ତ ପାଇନି। ଆଉ ବହୁତ ବୁଲିକି ଅଣ୍ଡାଳି ସାରିଲିଣି, ଫୋନ୍ ବି ଲାଗୁନି, ଟାୱାର ସ୍ଲୋ ଅଛି। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ପାଇନି। ଗାଇସ୍, ମୁଁ ହଜିଗଲି। ଗାଇସ୍, ଲାଇଟ୍ ଲାଗି ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ଗେଟ୍ଟି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଦେଖନ୍ତୁ, ଲାଇଟ୍ ଲାଗି ସାରିଲା ପରେ ସୁନେଲି ସୁନେଲି ଦେଖାଯାଉଛି, ବହୁତ ସୁନ୍ଦର। ଦେଖିପାରୁଥିବେ ଗାଇସ୍, ଲାଇଟ୍ ଲାଗି ସାରିଲା ପରେ ତ ଆହୁରି ବହୁତ ସୁନ୍ଦର ହେଇଗଲା ଗେଟ୍ଟି।
ଚାଲନ୍ତୁ ଆଗେ ଭିତରକୁ ଯିବା। ତ ଆଗେ ଠାକୁର ଦେଖିଦେବା, ତାପରେ ପୁଣି ନାନୀ ହେରିକା ଅଣ୍ଡାଳି, ମୁଁ ଏପର୍ଯ୍ୟନ୍ତ ପାଇନି। ତ ଚାଲନ୍ତୁ ଆଗେ ଭିତରକୁ ଯିବା। ତ ଏଇପଟେ ସବୁ ଦେଖିପାରୁଥିବେ, ମୂର୍ତ୍ତି ଲାଗିଛି ଆମର, ଭକ୍ତମାନେ ଦୀପ ଲଗେଇଛନ୍ତି। ଆଉ ମୁଁ ଏବେ ଯାଉଛି ଭିତରକୁ, ଆଗେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଦେଖିବା ଅଣ୍ଡାଳି ବା ମା ହେରିକା କୁଆଡ଼େ ଗଲେ କ'ଣ। ମୁଁ ତ ଏପର୍ଯ୍ୟନ୍ତ ପାଇଲିନି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ବଡ଼ କ'ଣ ମୂର୍ତ୍ତିଟେ ରଖିଛନ୍ତି। ଚାଲନ୍ତୁ ଯିବା ଦେଖିବା। ବାପରେ, କେତେ ବଡ଼ଟେ ଭାଇ! ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ଆଉ ତା ହାତରେ ଏଇଟା କ'ଣ ବିଷୟ ତା ଉପରେ ଲେଖା ହେଇଛି ଦେଖନ୍ତୁ। ଆଉ ପଢ଼ି ତ ଜାମ୍ରେ ଭିଡ଼ ଅଛି, ଚିପା ଚିପି ହେଇଯାଉଛନ୍ତି। ଆପଣମାନଙ୍କୁ ଠାକୁରଟି କେମିତି ଲାଗୁଛି? ମୋତେ ତ ବହୁତ ଏ ବର୍ଷ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। କେମିତି ଲାଗୁଛି ଠାକୁର? ମୋ ମା ହେରିକା ମିଳିଗଲେ। ତ ଏଇଠି ଅଛନ୍ତି, ମୁଁ ଅଣ୍ଡା ମୁଁ ଏଇଠି ଆଇଥିଲି, ସେ ଏଇଠି ଆଇଥିଲେ, ମୁଁ ପାଉନଥିଲି। ତ ଦେଖିପାରିବେ କେତେ ମାନେ ଅଣ୍ଡା ଯେତେବେଳେ ମିଳେ। ତ ଠିକ୍ ଅଛି, ଏପଟେ ମୂର୍ତ୍ତି ଅଛି ଦେଖ। ତ ଗାଇସ୍, ଏପଟେ ବି ଗୋଟେ ମୂର୍ତ୍ତି କରିଛନ୍ତି, ଯେଉଁଥିରେ କି ଲେଖା ହେଇଛି, ଦେଖନ୍ତୁ ତା ବିଷୟରେ କ'ଣ ଲେଖା ହେଇଛି ଦେଖିପାରୁଥିବେ। ଦୁର୍ଗାଙ୍କ ମୋହିନୀ ରୂପରେ ମୁଗଧ ଶୁମ୍ଭ ଓ ନିଶୁମ୍ଭ। ତ ଏଇ ବିଷୟଟା ଏଇଠି କରାହେଇଛି ଆଉ ବଢ଼ିଆ ହେଇଛି ମୂର୍ତ୍ତିଟା। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ କମେଣ୍ଟ ନିଶ୍ଚୟ କରିବେ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ଏତେ କଷ୍ଟରେ ମୋ ମା ହେରିକା ମୋତେ ମିଳିବ। ଏଇଠି ଦେଖିପାରୁଥିବେ, ଏଇଠି ନାନୀ ହେରିକା ଠିଆ ହେଇଛନ୍ତି। ମୁଁ ଏତେ ବାଟ ଅଣ୍ଡାଳି ଅଣ୍ଡାଳି ମିଳୁନଥିଲେ। ଆଣିକି ଗୋଟେ କ'ଣ ଚନ୍ଦନ ଟିକେ ଗୋଟେ ନାଇ ପକେଇଲା। ତ ଚାଲନ୍ତୁ ଯିବା, ସେମିତି ମିଳିସାରିଲେଣି। ତ ଏବେ ଆମେ ବୁଲିବା, ତ ମେଳା ଭିତରେ ବୁଲିବା, ଚାଲନ୍ତୁ। ତ ଗାଇସ୍, ଆମର ଏବେ ଲଟେରୀ କଟା ହେବ। ତ ମୋ ଭେଣେଇ ଯାଇଛନ୍ତି କାଟିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କଟା ହେଉଛି। ଦେଖିପାରୁଥିବେ ସବୁ ସ୍କୁଟି ଆଉ ବାଇକ୍। ଗାଇସ୍, କେତେଟା ଟିକଟ କାଟିଲ?
ଚାରିଟା ବା।
ଚାରିଟା ଟିକଟ କଟା ହେଲା, ଏକାଥରେ ଚାରିଟା ବାଇକ୍ ନିଆହବ।
तेरा बाप यहाँ छोड़कर गया था कि तेरी माँ?
ଅଛି ବା ଏଇଠି ଆମ ମାନୁଲେ ନେବା ପାଇଁ ସ୍କୁଟି ଗୋଟେ କେନ୍ତା।
ଆମ ଝିଅ ପାଇଁ ସ୍କୁଟି, ଆଉ ସ୍କୁଟି ଦୁଇଟା।
ବ୍ୟାଟେରୀ ଗାଡ଼ିଟା ଆଗେ ଆମର ଦରକାର।
ବ୍ୟାଟେରୀ ଗାଡ଼ି ଭଲ ନୁହଁ।
ଯାହା ହଉ, ସେଇଥିରେ ଆଗେ ଦରକାର ଗୋଟେ ପାଠ ପଢିବା ପାଇଁ ଛୁଆମାନେ।
ନା, ଆମ ଝିଅଙ୍କ ପାଇଁ ଦୁଇଟା ସ୍କୁଟି, ଦୁଇଟା ବାଇକ୍ ଉଠିବ, ତ ନିଶ୍ଚୟ ଚଲେଇବା। ତ ଚାଲନ୍ତୁ ଯିବା ନାନୀ ହେରିକାଙ୍କ ପାଖକୁ ଆଉ ବୁଲିବା। ଗାଇସ୍, ସେତେବେଳେ ମୁଁ ହଜି ଯାଇଥିଲି, ଏବେ ମୋ ନାନୀ ହେରିକା ହଜିଗଲେ। ତ ନାନୀ ହେରିକା ଅଣ୍ଡାଳୁଛି, ଦେଖିବା କୋଉଠି କୋଉ ଠୁଙ୍କା ପୁରୀ ପାଖରେ କହୁଛନ୍ତି ଠିଆ ହେଇଛନ୍ତି। ତ ଚାଲନ୍ତୁ ଠୁଙ୍କା ପୁରୀ ପାଖରେ ଠିଆ ହେଇଛନ୍ତି। ତ ଗାଇସ୍, ଆଜି ଖାଲି ସେମାନେ ମୋତେ ଅଣ୍ଡାଳୁଛନ୍ତି, ମୁଁ ତାଙ୍କୁ ଅଣ୍ଡାଳୁଛି, ଖାଲି ହଜି ଯାଉଛୁ। ଆଉ ସିଏ ବି ଏଇଲା ହଜିଗଲେ, ମୁଁ ପୁଣି ତାକୁ ଅଣ୍ଡାଳୁଛି। କେଉଁଠି ଅଛନ୍ତି କହିଲେ ଠୁଙ୍କା ପରିବା ଏଇ ସାମ୍ନାରେ ଠିଆ ହେଇଛନ୍ତି। ଆମେ ସେତେବେଳେ ମୁଁ ହଜିଗଲି, ଏଇଲା ତମେ ହଜି ଯାଉଛ।
ଆମେ ତ ଆଗେ ଆଗେ ଆସି ଠିଆ ହେଇଛୁ।
ଗାଇସ୍, ଦେଖିପାରୁଥିବେ ପୁରା ରଜା ଭଳିଆ ଉପରେ ବସିକି ଠୁଙ୍କା ପୁରୀ ଛାଣୁଛନ୍ତି। ଆଉ ହୋଟେଲଟି ଦେଖିପାରୁଥିବେ କେତେ ସାଇଜ୍ କି ସଜେଇଛନ୍ତି। ଆଉ ଭିତରେ ଦେଖିପାରୁଥିବେ ମାହୋଲ କେତେ ଜାମ୍ ଅଛି, ବହୁତ ଲୋକ, କେତେ ବଡ଼ ହେଇଛି ଷ୍ଟେଜଟା, ବହୁତ ସୁନ୍ଦର ହେଇଛି। ମା ହେରିକା ଆଗରେ ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଚାଲିଛି। କେତେବେଳେ କିଏ କୋଉଠି ପଚାରୁଛନ୍ତି ମୁଁ ପାଉନି। ଏବେ କଣ ଖାଇବେ ବୋଲି ଭାବୁଛନ୍ତି, ତ କ'ଣ ଖିଆ ହବ ଦେଖିବା। ଏଇଟା କ'ଣ? ସେଇଟା କ'ଣ? ଏଇଟା ମିଠା ମିଠା
ଆଉ ଗୋଟେ ଦିଅ।
ଏଟା କି ମିଠା ତ ସେ ଖାଉଛନ୍ତି। ଗୋଟେ କେତେ ସାଇଜ କରି ଗୋଟେ ଛାଣିକି ଦେଖନ୍ତୁ, ଟଙ୍ଗା ହେଇଛି ସାମ୍ପୁ, ବଢ଼ିଆ ଦେଖାଯାଉଛି।
ତୁ ଗୋଟେ।
ଦେଖିପାରୁଥିବେ ବତାରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ। ଗୋଟେ ବାଇଆ ଚଢ଼େଇ ବସା ହେଇଛି, ସବୁ ହାତରେ ତିଆରି କରୁଛନ୍ତି। ଦେଖନ୍ତୁ, ପୋଷ୍ଟରରେ ଲେଖା ହେଇଛି ବାଉଁଶରେ ସବୁ ତିଆରି ହେଇଛି। ଦେଖନ୍ତୁ, ସବୁ ବାଉଁଶରେ ଆଉ ହାତ ତିଆରି। ଦେଖନ୍ତୁ, ଲାଇଭ୍ ପୁରା ତିଆରି କରୁଛନ୍ତି ସେ ନିଜେ। ଆଉ ଦେଖିପାରୁଛନ୍ତି, ଆଉ ବଢ଼ିଆ ବଢ଼ିଆ ଜିନିଷ ତିଆରି କରୁଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି। କେତେ ସଖୀ ଦେଖିପାରୁଥିବେ, କେତେ ଗୁଡ଼ିଏ ସଖୀ ଥୁଆ ହେଇଛନ୍ତି, ଆମର ଗୋପ ସଖୀ ମାନେ। ହାଇ ଗାଇସ୍, ତ ମୁଁ କାଲି ବହୁତ ରାତି ହେଇଗଲା, ମୁଁ ଆସିକି ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ ଆଜି କରୁଛି। ଆଉ ସକାଳୁ ମୁଁ ଏବେ ବି ନଈକି ଆସିଛି, ତ ସେ ମନେ ପଡ଼ିଗଲା ମୁଁ କାଲି ରାତିରେ ଆଉ ଏଣ୍ଡ କରିନଥିଲି ଭିଡ଼ିଓ। ତ ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ତ ଆଗକୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସୁଛି, ମୁଁ ନୂଆ ନୂଆ ଜାଗାକୁ ଯିବି ଆଉ ମନ୍ଦିର ବହୁତ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, ବୁଲିବାକୁ ଯିବାର ଅଛି। ତ ଆଜି ପାଇଁ ଏତିକି। ଆଉ ଆପଣମାନେ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର।